ଜବ୍ କରୁଛି। ମୁଁ ଏଇଠି ଭୁବନେଶ୍ୱରରେ ରହୁଛି ଆଣ୍ଡ ମୁଁ ଆଜି ମଦର୍ସ ଡେରେ ଏଇଠିକି ଆସିଛି, କାରଣ ଏଠି WSW organisation ଯେଉଁ ମଦର୍ସ ଡେ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିଛି, ତା'ର ଅର୍ଗାନାଇଜର୍ କେହି ନୁହେଁ, ମୁଁ ପ୍ରାଉଡ଼ଲି କହିପାରୁଛି ମୋ ନିଜ ମାମା, and I am very proud of my mother. It's been 25 years ସେ ଏଇ ଅର୍ଗାନାଇଜେସନ୍କୁ ଚଲାଉଛନ୍ତି। Not only ସେତିକି, ଆଣ୍ଡ ସେ ବହୁତ ଚାରିଟି କରିଛନ୍ତି, ବହୁତ ସୋସିଆଲ୍ ୱାର୍କ କରିଛନ୍ତି। ଗୋଟେ ଘର ସାଙ୍ଗରେ ଗୋଟେ ଅଫିସ୍ କାମ ଚଳେଇବା is very difficult, and ଏଇଟା ଆଜିର ସୋସାଇଟିରେ ସମସ୍ତଙ୍କୁ ଏଇ ଜିନିଷଟା ବହୁତ ହି ଏନକରେଜ୍ କରିବା କଥା, କାରଣ ଯେଉଁଠି ଆଜି ବି ସ୍ମଲ୍ ସ୍ମଲ୍, ମାନେ ଛୋଟ ଛୋଟ ଗାଁ ମାନଙ୍କରେ ଏବେ ବି ଯେଉଁଠି ଗର୍ଲ ଚାଇଲ୍ଡମାନଙ୍କୁ ସେତିକି ଏନକରେଜ୍ କରୁନାହାନ୍ତି ଏଜୁକେସନ୍ ପାଇଁ, ଜଲ୍ଦି ଶୀଘ୍ର ବାହାଘର କରିଦେଉଛନ୍ତି, ସେଇଠି ଆମେ ଏତେ ଆଡ଼ଭାନ୍ସ ହେଲୁଣି କି ଆମେ ସୂର୍ଯ୍ୟ, ଚନ୍ଦ୍ର, ତାରା ତକ ଆମେ ପହଞ୍ଚିଗଲୁଣି। ତ ମାଠୁ ଶ୍ରେଷ୍ଠ କେହି ନୁହନ୍ତି। Not only ଆଜି, ସବୁଦିନ ହେଲା ମାତୃ ଦିବସ। ଖାଲି ଆଜି କ'ଣ ପାଇଁ ଆମେ ଖାଲି ଗୋଟେ ନାଁ ଦେଇଦେଇଛୁ ଗୋଟେ ଦିନ ପାଇଁ ହ୍ୟାପି ମଦର୍ସ ଡେ, ବଟ୍ କହିବାକୁ ଗଲେ ସବୁଦିନ କହିବାକୁ ଗଲେ it's a Mother's Day. ଯେମିତି ସବୁଦିନ ଆମେ ଗୋଟେ ନୂଆ ବହୁ ଆଶାର କିରଣ ସହିତ ଆମେ ଉଠୁ କି ହଁ, ଆଜି ଆମେ ଏଇଟା କରିବୁ, ସେଇଟା କରିବୁ, ଆଜି ଏହା ଭଲ ହେବ। ସେମିତି ଗୋଟେ ମା ବି ସବୁଦିନ ସକାଳେ ଉଠିଥାଏ, ତା'ର ସବୁ କାମ ସାରେ, ସବୁ ନୀତିକର୍ମ ସାରିକି ତା ନିଜ ପାଇଁ ତାକୁ ସେତିକି ସମୟ ନଥାଏ ପଛେ, ବଟ୍ ସେ ଘର କାମ, ତା ନିଜ ଅଫିସ୍ କାମ, ସବୁ ଜିନିଷ ସାରିଥାଏ। ସୋ ଶେଷରେ ଏହା କହିବାକୁ ଚାହୁଁଛି କି ପ୍ଲିଜ୍ ନିଜ ମଦର୍ସକୁ ସେତିକି ରେସପେକ୍ଟ ଦିଅନ୍ତୁ, ତାଙ୍କ କେୟାର ନିଅନ୍ତୁ। ଯଦି ବି ଆଜି ମଦର୍ସ ଡେ, ଆଜି ଗୋଟିଏ ଦିନ ତାଙ୍କ ପାଇଁ ଫୁଲି ଡେଡିକେଟ୍ କରନ୍ତୁ। Give them something good, feel them more special and time spend କରନ୍ତୁ। ଆଣ୍ଡ ଯେତିକି ବି ମୋର ସବୁ ମୋଠୁ ଗୁରୁଜନମାନେ ଅଛନ୍ତି, ମୋଠୁ ବଡ଼ ଅଛନ୍ତି, ସମସ୍ତଙ୍କ very very happy Mother's Day. Please celebrate it and please feel more gracious and beautiful and always be motivated. You all people are doing very good. Thank you.